କାଲିର ଏ ହାଲୁକା ବର୍ଷା ସାମାନ୍ୟ ଆଶ୍ୱାସନା ଆଣିଥିଲେ ବି ଶିମିଳିପାଳର ବେକାବୁ ବନାଗ୍ନିକୁ କିନ୍ତୁ ଶାନ୍ତ କରିପାରିନି। ଆଜି ବି ଅନେକ ସ୍ଥାନରେ ଜଳୁଛି ଜଙ୍ଗଲ। ଇଏ ରୁଗୁଡ଼ିଆ ରେଞ୍ଜର ଲାଞ୍ଜଘସରା ନିକଟ କୋର୍ ଏରିଆର ଦୃଶ୍ୟ। ଠାଏ ଠାଏ ଲାଗିଥିବା ନିଆଁ ସ୍ପଷ୍ଟ ଦୃଶ୍ୟମାନ। ଯଥାଶୀଘ୍ର କାବୁ କରିବାକୁ ଉଦ୍ୟମ ଚାଲିଛି। ହେଲେ ପାହାଡ଼ିଆ ଓ ଆବଡ଼ାଖାବଡ଼ା ଅଞ୍ଚଳ ହୋଇଥିବାରୁ ନିଆଁ ଲିଭାଳିଙ୍କୁ ନାକେଦମ ହେବାକୁ ପଡୁଛି। ଗତକାଲିର ବର୍ଷା ଯୋଗୁଁ କିଛି ସ୍ଥାନରେ ନିଆଁ ଲିଭିଥିଲେ ବି ପୋଡ଼ାଡିହା ରେଞ୍ଜର ଅନନ୍ତପୁର, ପଣସଗଡ଼ି, ଡୁବିଗଡ଼ ଓ ଖଣ୍ଡାଚିରା ଜଙ୍ଗଲରେ ନିଆଁ ଜଳୁଛି। ବନ କର୍ମଚାରୀ, ଓଡ୍ରାଫ୍ ଓ ପଞ୍ଚମ ବାଟାଲିୟନ ଟିମ୍ ନିଆଁକୁ ଆୟତ୍ତ ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଏପଟେ ଶିମିଳିପାଳ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା। ଗତକାଲି ସେ ବାରିପଦାରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ନିଆଁ କାବୁ ରଣନୀତି ନେଇ ଆଲୋଚନା ପରେ କହିଥିଲେ, ଶିମିଳିପାଳ ନିଆଁକୁ ଦମନ ପାଇଁ ଯଥାସମ୍ଭବ ଚେଷ୍ଟା ଚାଲିଛି।
ମାନେ ଇନିସିଆଲି ବହୁତ ଅଧିକା ଫାୟାର ପଏଣ୍ଟ ଆସିଲା, କିନ୍ତୁ ଏବେ ଆମେ ଦେଖୁଛୁ ଲାଷ୍ଟ 2-3 ଦିନରେ ସେ ପଏଣ୍ଟ ବି କମି ଯାଇଛି। ବର୍ଷା ହେଲା, ଏଟା ତ ସମସ୍ତଙ୍କୁ ଉତ୍ସାହିତ କରିଛି କି ଯୋଉ ଏତେ ଟେନସନ୍ ହେଇକି ଥିଲା, ତ ଆମର ପୁରା ପ୍ରିପେୟାରନେସ୍ ଅଛି। ଆଣ୍ଡ ମାନେ forest department with the help of all ODRAF team ବି ଆସିଲା, ତାପରେ ପୁଲିସ ଆମେ କହୁଛୁ, ସମସ୍ତେ ମିଶିକରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି।
ସେପଟେ ଜଙ୍ଗଲ ନିଆଁର କାରଣ ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ ତଥା ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ। ପୂର୍ବରୁ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱରରେ ଥିବାବେଳେ ଉଭୟ ଶିମିଳିପାଳ ଗସ୍ତରେ ଯିବେ। ସେଠାରେ ଗ୍ରାଉଣ୍ଡ ଜିରୋକୁ ଯାଇ ନିଆଁ ଲାଗିବାର କାରଣ ଓ ନିରାକରଣ ସମ୍ପର୍କରେ ଅନୁଧ୍ୟାନ କରିବେ।
ଲାଗିଥିବା ନିଆଁକୁ କେତେ ଶୀଘ୍ର ନିୟନ୍ତ୍ରଣ ମଧ୍ୟକୁ ଅଣାଯାଇପାରିବ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ପ୍ରଥମ କର୍ତ୍ତବ୍ୟ। ହେଡ଼କ୍ୱାର୍ଟର୍ସରେ ଯାହା ସବୁ ଆକ୍ସନ୍ ତିଆରି କରାଯାଉଛି, ଆକ୍ସନ୍ ପ୍ଲାନ୍, ତାକୁ ଫିଲ୍ଡକୁ କେମିତି ଆମେ ପହଞ୍ଚେଇବା, ସ୍ଥାନୀୟ ଜନସାଧାରଣଙ୍କୁ କନଫିଡେନ୍ସକୁ ନେଇକରି ସେଠି କିଭଳି ଭାବରେ ସେଇମାନେ ହିଁ ଜଙ୍ଗଲର ସୁରକ୍ଷାକାରୀ ହେବେ, ରକ୍ଷକ ହେବେ, ଏ ପ୍ରକାର ଗୋଟେ ଅଭିଯାନ ଆରମ୍ଭ କରିବା ପାଇଁ।
ଏଣେ ଶିମିଳିପାଳ ନିଆଁ ଲିଭା ଅଭିଯାନରେ ସାମିଲ ହୋଇଛି ବିଜେଡି। ଜିଲ୍ଲାର ଛାମୁଆ ନେତାଙ୍କ ସହ ଦଳୀୟ କର୍ମୀମାନେ ଜଙ୍ଗଲକୁ ଯାଇ ନିଆଁ ଲିଭାଉଥିବାର ଦେଖିବାକୁ ମିଳିଛି। ତେବେ ବିଜେଡିର ଏ ନିଆଁ ଲିଭା ଅଭିଯାନକୁ ଉଭୟ ବିଜେପି ଓ କଂଗ୍ରେସ ତୁଚ୍ଛା ପ୍ରହସନ ବୋଲି କହିଛନ୍ତି।
ସରକାର ତାଙ୍କ କାମ କରୁଛନ୍ତି, ବିଜୁ ଜନତା ଦଳ ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଅନୁସାରେ କାମ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ।
ବିଜୁ ଯୁବ ବାହିନୀ କହନ୍ତୁ ବା ବିଜୁ ଜନତା ଦଳର କୌଣସି ନେତାମାନେ କୁହନ୍ତୁ, କେବେ ବି ପ୍ରକୃତରେ ତାଙ୍କର ଲୋକଙ୍କ ପ୍ରତି ଆନ୍ତରିକତା ନାହିଁ ଯେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଯେଉଁ ବବି ବାବୁ ଯେଉଁ ଆଜି ମୟୂରଭଞ୍ଜକୁ ଯାଉଛନ୍ତି ବୋଲି କହିଲେ, ଏଟା ପ୍ରହସନ।
ଆଜି ରାଜ୍ୟ ସରକାରଙ୍କ ଶୋଇବା ଫଳରେ ଆଜି ଶିମିଳିପାଳ ଭଳିଆ ଅଭୟାରଣ୍ୟରେ ନିଆଁ ଲାଗିଯାଇଛି ଏବଂ କର୍ମୀମାନେ ସେଠି ଯାଇକରି କ'ଣ କରିବେ? ରାଜ୍ୟ ସରକାର ବିନା ବିଳମ୍ବରେ ଯାହା ଭୁଲ କରୁଛନ୍ତି ରାଜ୍ୟବାସୀକୁ କ୍ଷମା ମାଗନ୍ତୁ ଏବଂ ଭଲରୁ ଭଲ ପଦକ୍ଷେପ ନିଅନ୍ତୁ।
ଶିମିଳିପାଳ ଜଙ୍ଗଲ ନିଆଁର ଝଡ଼ ଭିତରେ ଗତକାଲିଠୁ ଯାହାଙ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି, ସେ ହେଉଛନ୍ତି ପିଠାବଟା ରେଞ୍ଜର ବନପାଳ ସ୍ନେହଲତା ଧଳ। ଅଭୟାରଣ୍ୟରେ ଅକସ୍ମାତ ବର୍ଷାରେ ନିଜେ ଭିଜି ଭିଜି ଯେଉଁଭଳି ଅସରନ୍ତି ଖୁସିରେ ବିଭୋର ହୋଇଯାଇଥିଲେ, ସେ ସମୟର ଭିଡିଓ ବେଶ୍ ଭାଇରାଲ ହୋଇଛି। ଆଉ ସ୍ନେହଲତା କହିଛନ୍ତି, ଜଙ୍ଗଲ ଅଛି ବୋଲି ତ ଆମେ ଏଠି ଅଛୁ।
କହିହେବନି କେତେ ଭଲ ପାଏ ମୁଁ, ସେଟା କହିପାରିବିନି। ଶିମିଳିପାଳ ଜଙ୍ଗଲ ହଉ କି ଗାଁ ଜଙ୍ଗଲ ହଉ, ସବୁ ପ୍ରକାର ଜଙ୍ଗଲକୁ ମୁଁ ବହୁତ ଭଲ ପାଏ। ଜଙ୍ଗଲ ଅଛି ବୋଲି ଆମେ ଅଛୁ ବୋଲି ଭାବେ, କାହିଁକି ଜଙ୍ଗଲ ନଥାନ୍ତା ଯଦି ଆମେ ବି ରହିବୁନି।
ବାରିପଦାରୁ ମାଣିକଲାଲ ପାଣି, କରଞ୍ଜିଆରୁ ଦୀପକ ମହନ୍ତ, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।